ତ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଛଡ଼ା ହେଲା। ଆମ୍ବରେ ଗୋଟେ ନୂଆ ମାନେ ଜଳଖିଆ ହେବ, ସେଥିପାଇଁ ମୁଁ ପାଚିଲା ଆମ୍ବକୁ ଏମିତି ଭାବରେ ଛଡ଼େଇ ନେଉଛି। ତ ପାଚିଲା ଆମ୍ବ ସବୁ ଛଡ଼େଇକି ଧୁଆ ଧୁଇ କରିଦେଇକି ତାକୁ ଛଡ଼େଇ ଦେଇକି ଏମିତି ରସ ଗୁଡ଼ା ବାହାର କରିଦେବି। ରସ ଗୁଡ଼ା ସବୁ ଚିପୁଡ଼ି ଦେଇ ସାରିଲା ପରେ ତାପରେ ମାନେ ଆମ୍ବ ରସରେ କ'ଣ ବନା ହେବ ତାପରେ ଦେଖିବା। ତ ରସରେ ତାପରେ ଚିନି ପଡ଼ିବ। ଚିନି ପଡ଼ି ସାରିଲା ପରେ ଏଠୁ ପୁରା ଭଲ ଭାବରେ ମାନେ ମିକ୍ସ କରାହେଇକି ଥଣ୍ଡା ପାଣି ପୁରା ହେବ। ତାପରେ ତାକୁ ମାନେ ଚୁଡ଼ାରେ ହଉ, ମୁଢ଼ିରେ ହଉ, ଆପଣମାନେ ଯେମିତି ଭାବରେ ବି ତାକୁ ଖାଇପାରିବେ। ଆପଣମାନଙ୍କୁ ଯେମିତି ଠିକ୍ ଲାଗେ ସେମିତି ସବୁ ଜିନିଷ ବି ତାକୁ ପୂରେଇକି ଚୁଡ଼ାରେ ଖାଇପାରିବେ, ମୁଢ଼ିରେ ଖାଇପାରିବେ। ପ୍ରତ୍ୟେକ ଜିନିଷ ବି ଆମ୍ବ ରସରେ ହେଇପାରିବ। ବହୁତ କିଛି ପ୍ରକାର କେତେ ଆଇଟମ୍ ଆମ୍ବ ରସରୁ ଆପଣମାନେ ପାଇପାରିବେ। କେବଳ ଏମିତି ଥରେ ଆମ୍ବ ରସକୁ ଆଉ ରସ ବାହାର କରିକି ଏମିତି ଥରେ ବନାନ୍ତୁ, ଜାଣିପାରିବେ କେତେ ସୁନ୍ଦର ମାନେ ଇଏ ଆମ୍ବ ରସଟା ବି ସବୁ ଫ୍ରୁଟ୍ସଟା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। କିନ୍ତୁ ବେଶୀ ଚିନି ପକାଇବେନି, ହାଲକା ଚିନିରେ ଏମିତି ବନାନ୍ତୁ।